ମୁଁ ହେଉଛି ଜ୍ଞାନରଞ୍ଜନ ରାଉତ, ନିଶ୍ଚିନ୍ତ କୋଇଲି ବ୍ଲକ ଯୁବ ବିଜେଡି ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ନିର୍ଦ୍ଦେଶ କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକର ଆଜି ଯୁବ ଓ ଛାତ୍ରର ବ୍ଲକ କମିଟି ଓ ପଞ୍ଚାୟତ କମିଟି ଗୁଡ଼ିକର ପଦପଦବୀମାନଙ୍କୁ ଆଜି ଘୋଷଣା କରାଗଲା। ଆଉ ଆଗାମୀ ଇଲେକ୍ସନ୍ ପାଇଁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯେଉଁ ଯେଉଁ ପଦବୀ ଗୁଡ଼ିକ ଆଜି ଘୋଷଣା କରାଗଲା, ନାମ ଘୋଷଣା କରାଗଲା, ଆମର 222 ଜଣଙ୍କର ନାମ ଘୋଷଣା କରାଗଲା। ଆମର ପଞ୍ଚାୟତ ସ୍ତରରେ ଯୁବର 54 ଜଣ ଆଉ ଛାତ୍ରର 54 ଜଣ, ବ୍ଲକ କମିଟିରେ ଆମର ଯୁବର 62 ଜଣ ଆଉ ଛାତ୍ରର 54 ଜଣଙ୍କର ନାମ ଘୋଷିତ କରାଯାଇଛି। ଆଉ ଆଗାମୀ ଦିନରେ କେମିତି ଯେଉଁ ନାମ ଗୁଡ଼ିକ ଘୋଷଣା କରାଯାଇଛି, ସେମାନେ କିଭଳି ଆଗାମୀ ଇଲେକ୍ସନ ପାଇଁ ପ୍ରସ୍ତୁତ ହେବେ, ସେଥିପାଇଁ ଆମର ଆଜିର କାର୍ଯ୍ୟକ୍ରମରେ ମଧ୍ୟ ପ୍ରସ୍ତୁତ କରାଗଲା। ଆଗାମୀ ଦିନରେ ଆମେ ପୂର୍ବ ଥରିକ ଯେଉଁ 20,000 ଲିଡ଼୍ ଦେଇଥିଲୁ ନିଶ୍ଚିନ୍ତ କୋଇଲି ବ୍ଲକ, ତାଠାରୁ ଆମେ କେମିତି ଡବଲ କରିବୁ ଏଥରିକ ସେଇଟା 35,000 40,000 କେମିତି ଲଗେଇବୁ, ସେଭଳି ଖସଡ଼ା ପ୍ରସ୍ତୁତ କରାଗଲା।